ଆସନ୍ତା 12 ତାରିଖରେ ପାଞ୍ଚଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା। ତେବେ କେଉଁ ପାଞ୍ଚଟି ଜିଲ୍ଲାରେ ବର୍ଷା ହେବ, ଆସନ୍ତୁ ଜାଣିବା। ରାଜ୍ୟରେ ଏବେ ତାପମାତ୍ରା ସାମାନ୍ୟ ହ୍ରାସ ପାଇଛି। ଯଦିଓ ଅପରାହ୍ନରେ ତାତି ବଢ଼ୁଛି, କିନ୍ତୁ ତାପମାତ୍ରା ପୂର୍ବ ଅପେକ୍ଷା କମ୍ ରହିଛି। ଗତ 3 ଦିନ ହେବ ରାଜ୍ୟରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ତେବେ ଆସନ୍ତା 12 ତାରିଖରେ ବିଭିନ୍ନ ଜିଲ୍ଲାରେ ବର୍ଷା ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ପୂର୍ବାନୁମାନ କରିଛି। 12 ତାରିଖରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଆଦି ପାଞ୍ଚଟି ଜିଲ୍ଲାର କିଛି ସ୍ଥାନରେ ବର୍ଷା ହେବା ସହିତ ବଜ୍ରପାତ ହେବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ତେବେ ଅନ୍ୟ ସବୁ ସ୍ଥାନରେ ପାଗ ଶୁଖିଲା ରହିବ। ମଙ୍ଗଳବାର ବୌଦ୍ଧରେ ସର୍ବାଧିକ 39 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ ସୁନ୍ଦରଗଡ଼ ଓ ବଲାଙ୍ଗୀରରେ 38.5 ଡିଗ୍ରୀ, ତାଳଚେରରେ 38.1 ଡିଗ୍ରୀ, ଭବାନୀପାଟଣାରେ 38 ଡିଗ୍ରୀ, ସୋନପୁରରେ 37.8 ଡିଗ୍ରୀ, ଝାରସୁଗୁଡ଼ାରେ 37.4 ଡିଗ୍ରୀ, ଟିଟିଲାଗଡ଼ରେ 37 ଡିଗ୍ରୀ, ଅନୁଗୁଳରେ 36.7 ଡିଗ୍ରୀ, କେନ୍ଦୁଝରରେ 36.6 ଡିଗ୍ରୀ, ଭୁବନେଶ୍ୱରରେ 36.4 ଡିଗ୍ରୀ, ସମ୍ବଲପୁରରେ 36.2 ଡିଗ୍ରୀ, ବାରିପଦା, ଫୁଲବାଣୀରେ 36 ଡିଗ୍ରୀ, ହୀରାକୁଦରେ 35.7 ଡିଗ୍ରୀ, ଚାନ୍ଦବାଲିରେ 35.2 ଡିଗ୍ରୀ, ବାଲେଶ୍ୱର ଏବଂ କଟକରେ 35 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି।